ସେନା ହାତରେ ନୂଆ ଅସ୍ତ୍ର। ରୁଷ ନିର୍ମିତ ଅତ୍ୟାଧୁନିକ କାମୋଭ KA-226 helicopter ସହ କାନ୍ଧ ମିଳାଇବାକୁ ପ୍ରସ୍ତୁତ ନିଜସ୍ୱ ଚପର LUH। ଉଚ୍ଚ ଗିରିଶୃଙ୍ଗରେ ଯୁଦ୍ଧ ଲଢ଼ିବାରେ ମାହିର ଭାରତୀୟ ସେନା ପାଇଁ LUH ବେଶ୍ ଉପଯୋଗୀ ହେବାକୁ ଯାଉଛି। ସମୁଦ୍ର ପତନଠାରୁ 3300 ମିଟର ଉଚ୍ଚ ଓ 32 ଡିଗ୍ରୀରୁ ଅଧିକ ତାପମାତ୍ରାରେ LUHର କାର୍ଯ୍ୟଦକ୍ଷତା ପରଖିଛନ୍ତି ବାୟୁସେନା, ସ୍ଥଳସେନା ଓ ହାଲ୍ ଇଞ୍ଜିନିୟର। 10 ଦିନ ଧରି ଲେହରେ ଏହାର ଉଭୟ ହଟ୍ ଆଣ୍ଡ ହାଇ ହୋଭର ପରୀକ୍ଷଣ କରାଯାଇଛି। ଲେହରୁ ଉଡ଼ାଣ ଭରିବା ପରେ ଏହା 5000 ମିଟର ଉଚ୍ଚରେ ଅବସ୍ଥିତ ଦୌଲତାବେଗ ଓଲ୍ଡି ଓ ପରେ 5500 ମିଟର ଉଚ୍ଚରେ ଅନ୍ୟ ଏକ ହେଲିପ୍ୟାଡ୍ରେ ସଫଳତାର ସହ ଅବତରଣ କରିଥିଲା। ସେହିପରି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟର ଉପରେ ଥିବା ଅମର ଓ ସୋନମ ହେଲିପ୍ୟାଡ୍ରେ ଏହା ସଫଳତାର ସହ ଅବତରଣ କରିଥିଲା। ହାଲ୍ର ନିଜସ୍ୱ ପାଇଲଟଙ୍କ ସମେତ ବାୟୁସେନା ଓ ସ୍ଥଳସେନାର ଅଭିଜ୍ଞ ପାଇଲଟମାନେ ଏହି ପରୀକ୍ଷଣରେ ସାମିଲ ହୋଇଥିଲେ।
LCH ଗୋଟେ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ଅଲଗା, ୟୁଟିଲିଟି ଲାଇଟ୍ ଏୟାରକ୍ରାଫ୍ଟ ହେଲିକପ୍ଟର ଅଲଗା। ସେଥିଲାଗି ସାତଟା ଆଠଟା ହେଲିକପ୍ଟର ଆମର HAL develop କରୁଛି। ଏଇଟା ନିଶ୍ଚୟ ଆମର ଗୋଟେ ବଡ଼ ସଫଳତା ବୋଲି ମୁଁ କହିବି, କାରଣ ଖାଲି ଆମର ରିକ୍ୱାରମେଣ୍ଟ ମିଟ୍ କରୁଛି ବୋଲି ତା ନୁହଁ, ଇନ୍ ଆଡ଼ିସନ୍ ଅନ୍ୟ ଦେଶକୁ ବି ଆମେ ଏକ୍ସପୋର୍ଟ କରିପାରିଛୁ। ଏଇଟା ମାର୍କେଟ କ୍ୟାପଚର କରିଛି।
3 ଦିନରେ ହାଲ୍ LUH 3000 kilometre ଅତିକ୍ରମ କରି ବେଙ୍ଗାଲୁରୁରୁ ଲେହରେ ପହଞ୍ଚିଥିଲା। ଏକାଧିକ ବେସାମରିକ ଓ ସାମରିକ ବିମାନବନ୍ଦର ଉପରେ ଉଡ଼ିବା ସହ 3000 ମିଟରରୁ ଅଧିକ ଉଚ୍ଚରେ ଏହା ନିଜ ଦକ୍ଷତା ଦେଖାଇଥିଲା। ଏଣୁ ବିନା କିଛି ଅସୁବିଧାରେ LUH ଦୀର୍ଘ ଦୂରତା ଯାଏଁ ଉଡ଼ିପାରିବ ବୋଲି ପରୀକ୍ଷଣରୁ ସ୍ପଷ୍ଟ ହେଉଛି। ବାୟୁସେନା, ସ୍ଥଳସେନା ଓ ହାଲ୍ର ବିଶେଷଜ୍ଞ ଟିକିନିଖି ଭାବେ LUHର କାର୍ଯ୍ୟଦକ୍ଷତା ଅନୁଧ୍ୟାନ କରିଥିଲେ। ଭାରତୀୟ ସେନାରେ ବ୍ୟବହୃତ ଚେତକ ଓ ଚିତା ହେଲିକପ୍ଟରର ସ୍ଥାନ ନେବ LUH। ଫାଇନାଲ ଅପରେସନାଲ କ୍ଲିୟରାନ୍ସ ପାଇବା ପରେ ହାଲ୍ 1000 LUH ନିର୍ମାଣ କରିବାକୁ ଟାର୍ଗେଟ ରଖିଛି। ଉଭୟ ସାମରିକ, ବେସାମରିକ ବ୍ୟବହାର ସହ ହେଲିକପ୍ଟର ରପ୍ତାନୀ ପାଇଁ ବି ଲକ୍ଷ୍ୟ ରଖିଛି ହାଲ୍। Bureau report, ଓଟିଭି।